ଧରିବୁ ନା ଥାଉ, ତୁ ଧର ତ ମୋବାଇଲ, ତୋ ହାତରୁ ଟିକେ ମୋବାଇଲ ମୋର ଛଡ଼େଇ ନେଇ ପଳେଇବା।
ମନେ ରଖନ୍ତୁ, ବେପାରୀମାନଙ୍କ ପାଇକାରୀ
ଏଇଟା ତ
ମନେ ରଖନ୍ତୁ ଆଜ୍ଞା।
ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ ରହିଛି ଆଜ୍ଞା, ଯାହାର ମୂଲ୍ୟ ଗୋଟେ ସଂଗ୍ରହ କଲେ ମାତ୍ର 20 ଟଙ୍କା। ବନୁତିର 20 ଟଙ୍କା। ଗଦା, ଝୁମକା, ବନ୍ଧୁକ, ଏମିତି ଅନେକ ପ୍ରକାର ଜିନିଷ ରହିଛି ଯାହାର ମୂଲ୍ୟ ମାତ୍ର 20 ଟଙ୍କା। କିଚେନ୍ ସେଟ୍ ମାତ୍ର 20 ଟଙ୍କା।
20 ଟଙ୍କା। ହଁ, ଖାଲି ପିଜ୍ଜା ଖାଆନ୍ତୁ, ତାର ଝୁଟି।
ଗୁଡୁ ଗୁଡୁ ଏ।
ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ।
ଚଢିବ ତ ମାଇକିଆଟାକୁ କୁକୁଡ଼ା ମରିଲା ଲୋକ ମରିଯାବି, ତିନି ପାଞ୍ଜିରୁ ଯିବ।
ଅଶେଷ ଜଗତର ହିତେ ବନ୍ଦଇ ଦାସ ଜଗନ୍ନାଥେ।
ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗି ନା ହେଇ ଘେଟା କେଟେ ଥେଇ।
ଯଥାଜ୍ଞା ପିତାଶ୍ରୀ। ଯଜ୍ଞମନ୍ତ ପୁତ୍ର।
ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ। ହେ ଗୋବିନ୍ଦ, ବିକି ଖାଇବୁ ପାପ ଧନ। ହେ ଗୋବିନ୍ଦ, ତେବେ ସାରିବ ବାପ ଧନ। ହେ ଗୋବିନ୍ଦ, ପର ଧନରେ ଦବୁ ମନ। ହେ ଗୋବିନ୍ଦ, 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 ପାଦୁ ଗଳୁଛି ମା କରଙ୍ଗ ହରି ବୋଲ।
କହି କାନ୍ଦି କାନ୍ଦି ସକଳ ଜଲଧି ଜୀବନ ଛନ୍ଦି ମୁଖୀ ତୁଣ୍ଡି ବନ୍ଦି କହି କାନ୍ଦି କାନ୍ଦି ଉଦ୍ଧାର କର ବାସୁଦେବ। କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। କୃଷ୍ଣ ବୋଲି।
ଦେଇ ସାରେ କଥା ହବା। କରେ ମାଳି ପଟେ ଭିଲେନ ଡାଇଲଗ କହ।
ତୋର ଏତେ ସାହସ, ତୁ ମତେ ମାରି ପେଟ ଭିଲେନ କରିବୁ, ମୋ ଭଉଣୀକୁ ଠିଆ ଉଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ ଠିଆ ଗୋଇଠା ମାରିଛି। ତାକୁ କହ ମୋ ଆଖି ଆଗରୁ ପଳେଇଯିବ, ନହେଲେ ଶାଢ଼ୀ ଫଡ଼ିଆ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାରିକିଆର ସାହସ କେତେ ଦେଖୁଛୁ?
ହଁ ପରା।
ମତେ ଛତରୀ କହିଲା, ତତେ ଶଳା କହିଲା। ହଇରେ ବାରିକିଆ ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ହ୍ୟାଲୋ, ଅନେଇଲୁ, ତୁ ଟ୍ରାକ୍ଟର ହେଲେ ମୁଁ ଡମ୍ଫର। ତା ଛଡ଼ା ତୋର ତ କେହି ଜାଣି ଘଇତା ହେବେନି।
କାଇଁ ତୁ ହେଇଯାଉନୁ?
ତ ମୁଁ ହେବି, ମୋ ବେଳା ଖରାପ ନା କଣ?
ଆଉ
ଶଳା, ତୋର ଯିଏ ଘଇତା ହବ ସେ ଗୋଟେ ଗୃହପାଳିତ ପଶୁ ହେଇକି ରହିବ। ତୁ ଅନେଇଲୁ, ସେ ସାହୁ ବାବୁକୁ ବି ଟପିଯିବୁ। ଏ ତ ପେଣ୍ଡାଲ ଉପରେ ଯାହା ତାର ଡ୍ୟୁଟି କରୁଥିଲା, ତୁ ଜଣେ ଗାଧୁଆ ଘରେ ଚଲେଇ ଚୁଲାଇବି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ଭିଡ଼ିଓଟା ଶେଷ ଯାଏଁ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଟାଙ୍ଗିକିନା ପିଟିଦବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଛାତିରେ ଗୋଲାପ ଫୁଟିବାର ରହସ୍ୟ ହଉଛି ଏଇ ସାବୁନ। ଏଇ ସାବୁନଟାକୁ ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ, ଇଏ ନୁହନ୍ତି, ଇଏ ଜମା ନୁହନ୍ତି, ପ୍ରଥମେ ଆପଣ। ସୁପେରିଆ ବାୟ ITC। ଆଉ ଯୋଉ ଘନ କେଶ ଗୁଡାଏ ରଖିଛି ଲୋ ବାପ, ହଲେଇ ଦଉଛି ସିଏ। ୟାର ରାଜ ସିଏ ଆଦିବାସୀ ତୈଳ ଆଉ ନୁହଁ, ତସ୍ମିନୀ ତେଲ। ଶାଳୀ, ତୁ ଗୋଟେ ବ୍ରାହ୍ମଣ ଘରର ବୋହୂ ପରା, ତୁ କେତେ ଟଙ୍କା ପାଇବୁ ବୋଲି ତୁ ନଙ୍ଗଳା ମଙ୍ଗଳା ହେଇ ନାଇ ଫାଇ ଦେଖେଇ ଛାତିରେ ଗୋଲାପ ଫୋଲାପ ଫୁଟେଇକି ସେ ୟୁଟ୍ୟୁବରେ ସବୁ ଇନଷ୍ଟା କରି ଛାଡୁଛୁ।
ହୁଁ ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା
ଏ ଅଭଦ୍ର,
ମୁଁ କଣ କହିବି ତୁ ଜାଣିପାରିବୁ?
କଣ ମୋ କହିକି ରହିଗଲୁ?
ତାପରେ ଯାହା କହିଥାନ୍ତି ତୁ ହଉଛୁ ସେଇଆ।
ଏଇ,
ତତେ କଣ କୁହାଯିବ ତୁ ଜାଣିଛୁ?
କଣ କୁହାଯିବ?
ତତେ କୁହାହବ ଦୋଚାରୁଣୀ, କାରିଆଣୀ, ବାରବୁଲି, ଛତର ଖାଇ, ଅପସଂସ୍କାରୀ, ଘଇତା ଖାଇ।
କଣ? ଏଇ,
ହେଇଟି କଞ୍ଚା ଓଡିଆରେ ବେ ଆରଟା କହିବି। ବହୁ ବହୁ ଭେରାଇଟି ଏ ଶଳା ଜାଣିଛି। କାଇଁ ସେମିତି କାଇଁ ହଉଛୁ? ତୋର କଣ, ତୋ ପଛପଟେ ବିଲ ସାର ପାଣି ବାଜିଛି? କହିଲା ବିଲ ସାର ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାର ସାର ପାଣି ବାଜି ଦେହ କୁଣ୍ଡେଇ ହେଲାଣି। ଶଳା, ତମେ ସମ୍ପର୍କରେ ଭାଇ ଭଉଣୀ, ତମର କୁଣ୍ଡେଇ ହେଲାଣି?
ହୁଁ, ଆମର କୁଣ୍ଡେଇ ହଉଛି, ତୋର କଣ ଯାଉଛି?
ତା ବେଜାଗା କଣ କୁଣ୍ଡଉଛୁ?
ମୋ ଭଉଣୀ ସେ, ମୁଁ କୁଣ୍ଡେଇ ଦେବି।
କିଛି ନାହିଁ,
ତତେ କେହି ମିଳିଲେନି, ସେ ମିଳିଲା।
ହଁ, ମୁଁ ମିଳିବି। ମୋ ଭଉଣୀର ଯାବି ହଉଛି, ମୁଁ ତାକୁ କୁଣ୍ଡେଇବି।
କୁଣ୍ଡେଇ।
ତାର ମେକଅପଟା ଆଉ ନାହିଁ ନା କଣ?
ନା, ବିଲକୁଲ ଆସୁନାହାନ୍ତି।
କଷ୍ଟମର ଆସୁନାହାନ୍ତି? ଭାଇ ଭଉଣୀ ଘରେ ରହୁଛ?
ହଁ, ତୋର କଣ ଗଲା?
ଆଚ୍ଛା, ଠିକ ଅଛି। ମୋର କଣ ଗଲା କାଇଁ?
ହୁଁ, କାଇଁ କହୁଛୁ?
ମୁଁ କହିଲି ଆଉ କଣ?
କହିଲୁ, ମୁଁ ଯଦି ତୋ ବିଷୟରେ କହିବି, ତୁ ବାଟ ପାଇବୁନି, ଧାଇଁକି ଘରକୁ ଯିବୁ।
ହଁ, କହ, କଣ ଜାଣିଛୁ କହିବୁ?
କହିବି, କହୁଛି ଶୁଣ।
କହ।
ତୁ ପରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତା ଗର୍ଭବତୀ କରୁଛୁ।
ଏଇ ରୋହନ,
କଣ ରହନ, ତତେ କଣ କୁହାଯିବ ତୁ କହ।
ଶୁଣ, ମୁଁ
ଏ ପୁଅ, କଣ ତମେ କହିଲ? ଇଏ ମୁସଲମାନ, ତାମାନେ ଇଏ କଣ ସେଇ ଶଇତାନ?
ହଁ, ଇଏ ସେଇ ବାବାର
କହିଦେଲୁ କହିଦେଲୁ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆରେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲିକି ଶୁଣ। କାହିଁ ହାତଟା ଦେଖଉଛୁ ବା? ତୁ ପୁରା ରାଣ୍ଡୁଆ।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନ୍ୟଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ପାଇଲୁ ପ୍ରମାଣ? ଆଉ ଗାଇବୁ ଗୀତା? ଶୁଣିବୁ ଗୀତ ଆଉ? ଏବେ କହ, ତୁ ମୁସଲମାନ ନା ମୁଁ ବ୍ରାହ୍ମଣ?
ହେ, ପ୍ରାର୍ଥନା ଚାଲୁଛି କି? ଠିକ ଅଛି।
ଆଉ ତୁ ଶିଖୁ କାହିଁକି?
ନା, ମୋ ଶିକ୍ଷା ଦରକାର ନାହିଁ।
ଆଉ?
ମୋର କିଛି ଶିକ୍ଷା ଦରକାର ନାହିଁ। ତୁ ଯଦି ଠିକ ଅଛି, ତୁ ଯଦି ବ୍ରାହ୍ମଣ ତା ମତେ କହ, ମାଉସୀ ଘରେ ସେ ଅଷ୍ଟଧାତୁ ମୂର୍ତ୍ତି ଚୋରି କଲୁ କାହିଁକି? ତାକୁ ନେଇ ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? କଣ ଜାଣିନୁ ମ, ସେ ହାରାମଜାଦା ତକି ଖାଁ ସେ ମୂର୍ତ୍ତିକୁ ଯାଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି କହ?
ଏ ଖାଲି ସେତିକି ନା ମାଉସୀ, ତମ ଘରେ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟାପଣାକୁ ମର କରିବାର ହାତ ଥିଲା ଏଇ ବାବର ଖାନ।
ପାରିବନି।
ଇଏ ସେଇ କଳା ପାହାଡ଼ ମାଉସୀ, ଯିଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ତମେ ତ ଅନ୍ଧ ଲୋକ, ତମେ କେମିତି ଜାଣିବ କହିଲ? ଏଇଟା କଣ ମଣିଷ? ଏଇଟା କାହିଁ ଘରେ ରଖିଛ? ଏଇଟା କଣ ଶୟତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ହେ ମାଉସୀ, ତମେ ଏମିତି ଜମା କାନ୍ଦୁନା, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ସେ କଥା କଣ କହିଲ? ମତେ ଯାହା ଲାଗୁଛି ତମ ଝିଅ ସୁନା ତାକୁ ନେଇ ମୁଁ କଲିକତାରେ ବେଶ୍ୟା ଭାବେ ବିକ୍ରି କରିଦେବା।
ଚଲ ଚଲ ଚଲ, ଉପରକୁ ଚଲ। ସାଢେ ଚିରି ଫୁଲ ଅନେକ ଗୋଲାପ ଫୁଲ ଛିଣ୍ଡେଇ ଦେବି।
ତମେ ତୁ ମୋ ଗୋଲାପ ଫୁଲ ଛିଣ୍ଡେଇ ଦେବୁ, ମୁଁ ପଠା ତୋର ସେଇଟା ରଖିବି। ଆଉ ତୁ ପଠା।
ଶଳା ଉଦୁର ଚଣ୍ଡିଟା ଇଏ, ସେଇଟା ଆଡ଼କୁ କାଇଁ ଯାଉଛୁ? ମଣିଷଟା ଆଖି ଆସିବେ।
ମୁଁ ତୋ ହାତ ଗୋଡ଼ ଛିଣ୍ଡେଇ ଦେବି।
ଏ ଶାଳୀ କି ବତା ଫାଡ଼ିଲା ଭଳିଆ ଫାଡ଼ି ଦେବି।
ମୁଁ ତ ରଖିବି।
ଯଦି ଦବେଇ ଦେବି, ଆଲ୍ଲା କାତେ ଆଲ୍ଲା କରିବି।
କଣ ସେ ଇଲେକ୍ଟ୍ରିକ କାମ କରୁନି, ସେ ଡାକିବୁ ତ ସେ କାମଟା କରିଦବ।
ପାଗଳ ଭଳିଆ କାଇଁ ହଉଛୁ? ମାରୁନୁ ତାକୁ। ପାଗଳ ଭଳିଆ କାଇଁ ହଉଛୁ? ସେ ତ ଭଉଣୀ ମାନେ ତୁ ବଳ ଲଗଉଛୁ।
ଆରେ ହଁ, ଶଳା ନିଜେ ବଞ୍ଚିଲା ବାପଟା ମତେ କହୁଛି ମାରିବ। ତୁ ଖାଉଛୁ ବୋଲି ମୁଁ ଖାଇବି? ପିଟ୍ ଶଳାକୁ।
ରୋଲ।
ପିଟ୍।
ମୋ ଭାଇକୁ ମାରିଲୁ, ମୋ ଭାଇକୁ ମାରିଲୁ ତୁ ଏତେ।
ଜୟ ଶ୍ରୀ ଜଗନ୍ନାଥ।
ତୁ ଅଛୁ ବୋଲି ହୃଦୟ।
ତୋ ଉଦ୍ଦେଶ୍ୟ ଅଲଗା ଅଛି ବୋଧେ କିଛି। ତ କଣ ହଉଛି, ତ ୟୁଟ୍ୟୁବ ଛାଡ଼ ନା।
ହଁ, ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନାଟା କରିକି ଛାଡ଼ିବି ନା।
ଯୋଜନା ସବୁ କରୁଛୁ ଯଦି କର, ଆଉ କଣ
ଏ ନାଇଁ, ଛାଡ଼।
ନେଇକି ପଳା ନହେଲେ।
ମାରିକି ଆମ ଅଣ୍ଟାକୁ ଭାଙ୍ଗି ସାରିଲେଣି।
क्या हुआ?
ଜଗଲ କି ତୋର ହାତ ନା ଶାବଳ?
କଣ ସେଇଟା ଯାହା ଭାବିଛି ସେ।
ବବୁଲୁ ଭାଇ, ବବୁଲୁ ଭାଇ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ଆଉ କଣ କହିବି, ସବୁ ଏଇ ପୋଡ଼ା ମା ବୁଢା ପାଇଁ।
ଏଇ ଖାଇ ଖାଇ
ନାଇଁ ଖା, ଆଉ ଦିଅ ନା, ଦିଅ ନା ପଛେ।
ତାକୁ ନେଇକି ଯା।
ନା, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ହଁ,
ଇଏ ମୁଁ ଠିକ ଶୁଣିଛି, ଆମ ଜଗନ୍ନାଥ ଏଇ ନେଇ ରଖିଛି। କହୁଥିଲେ ଆଜି ତାକୁ ପାକିସ୍ତାନୀ ମା ଧୋଇତାକୁ ଦେଇଦବ।
ତୁ ନା, ବ୍ୟସ୍ତ ହନା, ତୁ ତୋ କଥା ବୁଝୁ, ଅଣ୍ଟା କଥା ବୁଝୁ।
ଆମ ଆପଣ।
ସାର୍,
ए, वो साला क्या स्टैचू बन गया ना?
ଇଏ ଅଭିନୟ କରୁଛି ଦେଖୁନ।
साला ବହୁ ଆକ୍ଟିଂ ଜାଣୁଛି।
କେତେ ଭଦ୍ରାମି, ପାଗଳ ହେଇଗଲା ବୋଧେ।
ଯା ଯା, ମଉସା ଛକରେ ଠିଆ ହବୁ ଯା।
ତମେ କହ, ଆମ ଜଗାକୁ ନେଇ କୋଉଠି ରଖିଛୁ?
କୋଉ ଜଗା?
କୋଉ ଜଗା? ଆରେ ଯୋଉ ଜଗାରେ ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା 14 ପୁରୁଷ ଯେତେ ଚେଷ୍ଟା କଲେ ପଥର ଖଣ୍ଡେ ଭାଙ୍ଗି ପାରିନଥିଲେ।
ଯୋଉ ଜଗାର ନାଁ ଦେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟିଗଲେ, ଯବନ ସାଲବେଗରୁ ପ୍ରାତସ୍ମରଣୀୟ ଭକ୍ତ ସାଲବେଗ ପାଲଟିଗଲେ।
ତାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ଉପଦେଶ ଏ ଦେଶର ସରଳ ପଣିଆ। ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡାଏ ମାଟିରେ ପଡିକି ରହିଛ।
ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବାକୁ ପିଇବାକୁ ପାଇଲନି। ଛୁଆ ମାଇପକୁ ଧରି ଚାଲି ଆଇଲ ମୋ ମାଟିକି। ଯୋଉ ମାଟି ତମକୁ ଦାନା ଦେଲା, ସେଇ ମାଟି ସହିତ ବେଇମାନି କରୁଛ। ଏ ବାପା, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି। ଟିକେ ଏପଟ ସେପଟ କଲେ ଦେବେ ଗାଜି। କହ, ଜଗନ୍ନାଥକୁ କୋଉଠି ରଖିଛୁ?
ଏ ବୁଢା, କବେ ଆମ ଜଗାକୁ ନେଇ କୋଉଠି ରଖିଛ?
ମତେ ପଚାରୁଛୁ?
ହଁ, ତୋତେ ପଚାରୁଛି।
ଜଗନ୍ନାଥ ଏଠି ନାହାନ୍ତି।
ଆଉ
ଜଗନ୍ନାଥ ପାକିସ୍ତାନ ପଳେଇଲେ ଉଡ଼ାଜାହାଜରେ ବସି।
ପକା ଦେ ଦେ ଦେ।
କଣ କଣ କଣ?
କହିଲେ ମୁଁ ଲଙ୍ଗ ଟୁର୍ ଯିବି ମାନେ ରଥ ଯାଇପାରିବିନି, ଅଣ୍ଟା ବିନ୍ଧିବ, ମତେ ଉଡ଼ାଜାହାଜ ଦରକାର। ଦିଆଗଲା।
ନା, କି କହିଲି ଆଉ
ହଁ, ଜଗା ଠିକ କଲେ, ଜଗା ଠିକ।
ହଁ, ମୁଁ କଣ ଖରାପ ଲୋକ?
ଭଲରେ କହ, ଆମ ଜଗାକୁ ନେଇ କୋଉଠି ରଖିଛ? ହୁଁ, ନାଇଁ, ତୁ ସେମିତି କହିବୁ ନା।
ଖରାପ ଲୋକ?
ପକା।
ଆଉ ଥରେ ଛୁଉନି ମତେ।
ଦେଖିବୁ।
ମୁଁ କିଏ କହୁନି?
ବାବାରେ,
ବାବୁରୁ।
ସତର ବଦଲି, ଏ ସତର ବଦଲି ମାଡ଼।
ଜାଣିପାରୁନୁ କି ନା?
ଆଉ କେହି ନାହାନ୍ତି, ତୁ ବଞ୍ଚା।
ତୁ ତ ଖାଉଛୁ, ଇଆଡେ କାହିଁକି ଆଉଛୁ? ଭାଗ ସାଲା, ନହେଲେ ମୁଁ ବି।
ଏ ହେ, ତୁ ବି ହାତ ଉଠେଇ ଦେଲୁ ଗଲେଣି। ଶଳା ଯାହା କହନ୍ତି ପଠାଣ କାହାରି ନୁହନ୍ତି। ଏ ମୁଁ ତୋରି ପାଇଁ ପୁଅ ପୁତୁରାଙ୍କ ସାଙ୍ଗରେ ବିରୋଧୀ ହେଇଛି। ମୁଁ କହିଲି ବାହାର ଲୋକଟା ଆସିଛି, ମୂର୍ତ୍ତିଟା ନେଇକି ଯାଉ, ମତେ କିଛି ଦବ। ତୁ ପୁଣି ହାତ ଉଠଉଛୁ। ତୁ ମୂର୍ତ୍ତି ନେଇକି ଯାଇପାରିବୁନି। ତୁ ସବୁ ସତ କହିଛୁ, ସବୁ ସତ କହିଛୁ।
କହ କହ କହ।
ମୂର୍ତ୍ତି ପାକିସ୍ତାନ ଯାଇନି, ଏଇ ଶଳା ରଖିକି ତାକୁ ପିଠ ସେ ଦବ।
ଏ ଜଗା, ଜଗା, ଟାକା ଟାକା ଦେବି ଟାକା।
ଆଁ, ଟଙ୍କା ମୁଁ କହିଲି ମୁଁ ମରିଗଲା ପରେ। ଏ ମତେ ଗୋରୁ ଗାଈ ଭଳିଆ ସେ ମାରୁଛି, ମୁଁ ତୋ ପାଖରେ ଶରଣ ପଶୁଛି, ତୁ ମତେ ପେଲଉଛୁ, ଆହୁରି ହାତ ଉଠଉଛୁ। ତୁ ଶଳାଟି ପରମ ମା। ଛାଡ଼ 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 ଛାଡ଼, ମୁଁ ତୋ ସାଙ୍ଗରେ ମିଶିବା ମୋର ଭୁଲ। ପଠାଣ ପଠାଣ, ଛାଡ଼ ଠାକୁର, ମୁଁ ଯାଉ ଜଗନ୍ନାଥ ଭାଇ ଭୁଲ।
ଏ ଚାଲ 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 ଚାଲ।
ବ୍ରାହ୍ମଣ ଧର୍ମ।
ହୁଁ, ଯା, ମନ୍ତ୍ର ପଢି ପଢିକି ଯା। କହ, ଆମ ଜଗାକୁ ନେଇ କୋଉଠି ରଖିଛୁ?
ଓ ଜଗନ୍ନାଥ।
ହଁ, ଜଗନ୍ନାଥ।
ହଁ, ଏଇଟା ଥିଲା, ହେଇଯିବ, ଯା।
ଆରେ ତାଙ୍କ ଜଗନ୍ନାଥ ତାଙ୍କୁ ଦେଇଦବ। ଆରେ ନାଇଁ ନାଇଁ।
ନା, ଦେଖ, ସେମାନେ ଅନେକ ଅଛନ୍ତି, ଏମାନଙ୍କ ସହିତ ଲଢିବା ବିପଦ। ଚାଲ, ପଳେଇଯିବା, ଚାଲ।
ପଳେଇବା କୁଆଡେ ପଳେଇବା? ଅଜୁ, ତୋ ଜୀବନ ସାରା ଖାଲି ହିରୋ ପାର୍ଟ କଲୁ, ହେଲେ ତୋ ନନା ହିରୋ କଲା, ଭିଲିଆନ ବି କଲା।
ନା, ଏ ସେମାନଙ୍କ ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ଏମିତି ଧାରୁଆ ଖଣ୍ଡା ଥିଲା। ଇଏ ତ ଦି ଚାରିଟା ଅଛନ୍ତି। ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ।
ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ କଣ ହେଲା? ପ୍ରଭୁ ଜଗତରନାଥ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
100 ଗୁଣ୍ଡାକୁ